ହ୍ୟାଲୋ, ହାଇ ଗାଇସ୍, ମୁଁ ଆପଣଙ୍କର SK, welcome my channel. ତ ଆପଣଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଲା ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାରେ ଠାକୁର ଭୋଗ ଖିଆ ହେବ ଗାଁରେ, ଆଉ ତାପରେ ଆମ ଘର ଟିକେ ଆସିବେ, ଯେହେତୁ ଆମର ଘର ଗାଁ ବାହାରେ ଅଛି। ତ ଚାଲନ୍ତୁ, କେମିତି ଠାକୁରଙ୍କର ଦୋଳ ପୂର୍ଣ୍ଣିମାରେ ଭୋଗ ଖିଆ ହେଉଛି, ଭିଜୁଆଲ୍ ଆପଣଙ୍କୁ ସବୁ କିଛି ସେୟାର କରିବି। ଆଉ ପୁରା ଟୋକା ପୁରା ରେଡ଼ି ହେଇଗଲେ, ଠିକ୍ ଅଛି। ତଳଠୁ ଉପରେ ପର୍ଯ୍ୟନ୍ତ ପୁରା ରେଡ଼ି, ଠିକ୍ ଅଛି। ତ ଭାଇ ପୁରା ରେଡ଼ି ହେଇଗଲେ। ତ ଚାଲନ୍ତୁ, ପୁରା ଭିଜୁଆଲ୍ ଗାଁରେ ଦେଖେଇବି କେମିତି ଭୋଗ ଖାଉଛନ୍ତି, ଆଉ ପ୍ରଭୁଙ୍କର ବି ଭିଜୁଆଲ୍ ଦେଖେଇବି। ତାପରେ ଆମ ଘର ଟିକେ ଆସିବେ, ଠିକ୍ ଅଛି। ଗାଡ଼ିରେ ଆସିଲା ପରେ ଆମ ଘରଟାରେ ଭିଜୁଆଲ୍। ତ ଦୋଳ ପୂର୍ଣ୍ଣିମା କେମିତି ଠାକୁର ଭୋଗ ଖାଉଛନ୍ତି, ଆମ ଗାଁରେ କେମିତି ଦୋଳ ପୂର୍ଣ୍ଣିମା ପାଳନ କରାଯାଉଛି, ଆପଣଙ୍କୁ ସବୁ କିଛି ଭିଜୁଆଲ୍ ସେୟାର କରିବି। ତ ଭିଡ଼ିଓରେ ବନି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ହଁ, ଯଦି ମୋ ଚ୍ୟାନେଲ୍ ଆପଣ ନ୍ୟୁ ଅଛନ୍ତି, ତ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଓକେ, ତ ଭିଡ଼ିଓ ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ କ'ଣ ଅଛି, ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି ମୋ ଗାଁରେ। ତ ଗାଁର ମଝାମଝିରେ ଆସି ଠାକୁର ପହଞ୍ଚିଗଲେଣି, ମାନେ ଭୋଗ ଖିଆ ଆସିକି ଅଧା ହେଲାଣି। ତ ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସମସ୍ତେ ସଜା ସଜାଇଛନ୍ତି ୱିଥ୍ ପୂଜାର ମହୋତ୍ସବ ଭୋଗ କରିବାରେ ପୁରା ବ୍ୟସ୍ତ। ଆଉ ଏପଟେ ଦେଖିପାରୁଥିବେ ସମସ୍ତେ ଘଣ୍ଟ ବାଡ଼ିଆରେ ସବୁ ପୁରା ଉତ୍ସାହିତ ସହ ଘଣ୍ଟ ବାଡ଼ଉଛନ୍ତି। ଆଉ ଏପଟେ ଦେଖନ୍ତୁ, ଠାକୁରଙ୍କର ଚଉଢ଼ାଳ କେତେ ସୁନ୍ଦର ଦେଖାଯାଉଛି। ପୁରା ଗାଁର ମାନେ ଭିଜୁଆଲ୍ ବି ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି। ଆଉ ପିଲାମାନେ ବି ସବୁ ପୁରା ରେଡ଼ି ହେଇଯାଇଛନ୍ତି ଦୋଳ ପୂର୍ଣ୍ଣିମା ପାଇଁ। ଓକେ, ଦେଖନ୍ତୁ ପୁରା କେତେ ଦୁର୍ଲଭ ଦୃଶ୍ୟ ପୁରା ଠାକୁରଙ୍କର। ୱାଓ ୟାର, ମୁଣ୍ଡ ଖରାପ ପୁରା। ତ ଦେଖନ୍ତୁ, ଏପଟେ ପୂଜାରୀ ମହାଶୟ ଆମର ପୂଜା କରିଛନ୍ତି, ଭୋଗ ଠାକୁରଙ୍କ ପାଖରେ ଭୋଗ ଲାଗୁଛି। ତ ଆପଣଙ୍କୁ ମୁଁ କହି ରଖିବି, ଇଏ ହେଲା ମୋ ଗାଁ, ଠିକ୍ ଅଛି। ଇଏ ମୋ ଗାଁ, ତ ମୋ ନିଜ ଗାଁ। ତ ଏଠିକି ମୁଁ ଆସିଛି କେବଳ ଠାକୁରଙ୍କୁ ନିମନ୍ତ୍ରଣ କରି ନେଇକି ଯିବା ପାଇଁ ଘରଠିକି। ତ ଆମର ଫାଷ୍ଟ ଥର ନିମନ୍ତ୍ରଣ ହେଇଯାଇଥିଲା, ଆପଣଙ୍କୁ ପଛ ଭିଡ଼ିଓରେ ଦେଖେଇଥିଲି। ଇଏ ହେଲା ମୋ ଗାଁର ପୁରା ଲାଷ୍ଟର ଭିଜୁଆଲ୍। ଇଏ ଦେଖନ୍ତୁ, ଗାଁର ଲାଷ୍ଟ ଆଡ଼ିକି ଯେଉଁଟା, ସେଇଟା ଭିଜୁଆଲ୍ ଏଟା। ଦେଖନ୍ତୁ, ସବୁଆଡ଼େ ଭୋଗ ପୁରା ଦୁଆର ଦୁଆର ପୁରା ଭୋଗ ରେଡ଼ି ହେଇଗଲାଣି ଠାକୁରଙ୍କ ପାଇଁ। ଠାକୁରଙ୍କ ପାଖରେ ଭୋଗ ଲାଗିବ। ତ ଆପଣମାନେ, ଇଏ ହେଲା ଗାଁର ପଛ ଲାଷ୍ଟର ଭିଜୁଆଲ୍, ଆପଣମାନେ ଦେଖନ୍ତୁ। ଆଉ ଏଇ ଚିତ୍ରାଳୟ ସେଟଅପ୍ ବି ଆସିକି ରଖାଯାଇଛି, ଯେଉଁଟାକି ପଦ୍ମାଳୟ ଚିତ୍ରାଳୟ ଆପଣଙ୍କୁ କହିଥିଲି। ଆଉ ଏପଟେ ଦେଖନ୍ତୁ, ଗାଁର ପୁରା ଏଣ୍ଡିଂରୁ ଭିଜୁଆଲ୍ ଆପଣଙ୍କୁ ପୁରା ଦେଖାଉଛି। ପୁରା ଦେଖନ୍ତୁ କେତେ ଚଉଡ଼ା ଆମ ଦାଣ୍ଡ, ଆଉ କେତେ ସୁନ୍ଦର ଦେଖାଯାଉଛି ଆମ ଦାଣ୍ଡ, ଆମ ଗାଁ ଦାଣ୍ଡ। ଆଉ ଏଇଟା ହେଲା ମୋ ନିଜ ଗାଁ, ଠିକ୍ ଅଛି। ତ କେତେ ସୁନ୍ଦର ଭାବରେ ସମସ୍ତେ ସଜାସଜାଇକି ପୁରା ରେଡ଼ି ବି ହେଇଯାଇଛନ୍ତି ଦୋଳ ପୂର୍ଣ୍ଣିମା ପାଇଁ, ଅଗିଜଳା ପାଇଁ। ଆଉ ଠାକୁର ବି କେତେ ସୁନ୍ଦର ଭାବରେ ସଜା ହେଇଛନ୍ତି ଦେଖନ୍ତୁ। ଆଉ ଠାକୁରଙ୍କ ଚଉଢ଼ାଳ ବି କେତେ ସୁନ୍ଦର ଭାବରେ ସଜାଯାଇଛି। ଆଉ ପିଲାମାନଙ୍କୁ ଦେଖନ୍ତୁ, ପୁରା RK ସିଟିର ଡ୍ରେସ୍ ପୁରା କରିଦେଇଛନ୍ତି, ପୁରା ଟିମ୍ ହେଇକି ପୁରା ମୁଣ୍ଡ ଖରାପ। ସମସ୍ତେ ପୁରା ସେଇ ଗୋଟେ ଡ୍ରେସ୍ ପୁରା ପିନ୍ଧିକି ଚାଲିଛନ୍ତି, ଠିକ୍ ଅଛି, ତାଙ୍କ ୟୁନିଟ୍ରେ। ତ ସମସ୍ତେ, ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଆଉ ଏମିତି ମାନେ ଠା ଠା କରି ସବୁ ପ୍ରତ୍ୟେକ ଦୁଆରେ ଠାକୁର ଭୋଗ ଖାଇବେ। ଆଉ ତାଙ୍କ ସାଙ୍ଗରେ ବି ଅଛନ୍ତି ସାହାଯ୍ୟ କରିବା ପାଇଁ ଯିଏକି ଆମର ମାଳି। ତ ସିଏ ଧୂପକାଠି ସାମଗ୍ରୀ ଭୋଗ ଫୋଗ, ଆଉ ଭାଇନା ବି ଅଛନ୍ତି। ତ ଦୁଇ ଜଣ ଭାଇନା ଆମର ପୂଜାରୀ ଅଛନ୍ତି, ଦୁଇ ପଟ ସାଇଡ଼୍ରେ ଭୋଗ କରିବେ, କାହିଁକିନା ଦୁଇ ପଟ ସାଇଡ଼୍ରେ ଘର ଅଛି। ତ ଦୁଇ ପଟ ସାଇଡ଼୍ରେ ପ୍ରତ୍ୟେକ ଦୁଆରେ ଭୋଗ ଅଛି। ତ ସେଠି ଭୋଗ ସବୁ ଠାକୁରଙ୍କ ପାଖରେ କରାଯିବ। ତ ଦେଖନ୍ତୁ, ଏଠି ଭୋଗ କରାଯାଉଛି, ଆଉ ଭାଇନା କେମିତି ଭୋଗ କରୁଛନ୍ତି ଦେଖନ୍ତୁ। ତ କେତେ ସୁନ୍ଦର ଭାବରେ ମାନେ ବର୍ଷକର ଥରେ ସମସ୍ତେ ଅପେକ୍ଷା କରିଥାନ୍ତି ଏଇ ଦିନକୁ, ଆଉ ପିଲାମାନେ ବି। ଆଉ ଠାକୁରଙ୍କୁ ବାହାରକୁ ଆସିବାର ଦୃଶ୍ୟ ବି ଏଇଟା ବହୁତ ଭଲ ଲାଗେ। ତାଙ୍କର ଯେଉଁ ସଜବାଜ ବେଶ ଆଉ ଦୁର୍ଲଭ ଦୃଶ୍ୟ, ତାଙ୍କୁ ଦେଖିବାକୁ ସମସ୍ତେ ଅନେଇଥାନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଠାକୁର ସଜବାଜ ହେଇଛନ୍ତି। ଆପଣଙ୍କୁ ପୁରା ଭିଜୁଆଲ୍ ଦେଖନ୍ତୁ। ତ ବେଶୀ ଜୁମ୍ କରିକି ଆଣିବାକୁ ବି ମାନେ ଭଲ ନୁହଁ, ଫିର୍ ବି ଯେତିକି ପାରିଲେ ଆପଣଙ୍କୁ ସେତିକି କୋସିସ କରିକି ଦେଖାଉଛି। ଆଉ ଏସବୁ ଆମ ଗାଁ ପିଲା ନିଜେ ଠାକୁରଙ୍କୁ ଆଣିଛନ୍ତି। ଏପଟେ ଦେଖନ୍ତୁ କେତେ ଉତ୍ସାହର ସହିତ ଘଣ୍ଟେ ମାଡ଼ ସହିତ। ଆଉ ଇଏ ହେଲା ମୁଁ ଆପଣଙ୍କ ଭାଇ ଆସିଯାଇଛି, ଦେଖନ୍ତୁ କାନ୍ଧିବା ସହିତ, ଠିକ୍ ଅଛି। ଆଉ ଇଏ ପୁରା ମୋ ଗାଁର ଲାଷ୍ଟ ଆଡ଼ିକି ଭ୍ୟୁ, ଠିକ୍ ଅଛି। ଦେଖନ୍ତୁ ଆପଣ ଚଉଢ଼ାଳ କେତେ ସୁନ୍ଦର ଭାବରେ ସଜା ହେଇଯାଇଛି, ଠିକ୍ ଅଛି। ତ ଏବେ ଲାଷ୍ଟ ଗାଁ ମୁଣ୍ଡର ଲାଷ୍ଟ ଆଡ଼ିକି ହେଇଗଲାଣି। ତ ଏମିତି ଭୋଗ ଖାଇ ଖାଇକି ପୁରା ଗାଁର ମାନେ ଶେଷ ହେଲା ପରେ ତାପରେ ଗାଁର ଯେଉଁ ବାହାରେ ଅଛନ୍ତି ଘର, ତାଙ୍କ ପାଖକୁ ପୁଣି ଯିବା, ଠିକ୍ ଅଛି। ଆପଣଙ୍କୁ ଅଧିକରୁ ଅଧିକ ଭିଜୁଆଲ୍ ମୁଁ ଦେଖିବା ପାଇଁ ଚେଷ୍ଟା କରିବି। ତ ଦେଖନ୍ତୁ, ଇଏ ହେଲା, ଦେଖନ୍ତୁ କେତେ ସୁନ୍ଦର ଭାବରେ ମାନେ ଘଣ୍ଟ ୱିଥ୍ ଖୋଳ ଗିନି ମାନେ ସବୁକିଛି କୀର୍ତ୍ତନ ବି ହେଉଛି କେତେ ସୁନ୍ଦର ଭାବରେ। ଛୋଟ ଛୋଟ ପିଲା ଗୁଡ଼ା ମୁଣ୍ଡ ଖରାପ କୀର୍ତ୍ତନ କରୁଛନ୍ତି ୟାର। ମାନେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିବି, ଗୋଟେ ଭିଜୁଆଲ୍ ଭିଡ଼ିଓ ଆପଣ ଦେଖିଥିବେ, ଯେ କି ସର୍ଟ ଭିଡ଼ିଓ ମୋର ଥିଲା ନିଶ୍ଚିତ। ସେଥିରେ କେତେ ସୁନ୍ଦର ଭାବରେ ମାନେ ନୃତ୍ୟ କରୁଛନ୍ତି ଛୋଟ ଛୋଟ ଛୁଆ। ଆଉ ଆପଣଙ୍କ ପାଇଁ ପୁରା ଭିଜୁଆଲ୍ ବି ଆଣିବି, ଠିକ୍ ଅଛି। ଆଉ ବି ଭିଜୁଆଲ୍ ବି ଆଣିବି। ତ ଆପଣମାନେ ଭିଜୁଆଲ୍ରେ ସବୁବେଳେ ବନି ରୁହନ୍ତୁ। ଆଉ ଇଏ ହେଲା ଆମର ଗାଁର ଏଣ୍ଡିଙ୍ଗ ଭ୍ୟୁ, ଠିକ୍ ଅଛି। ଏଇଟା ପଛପଟର ଗାଁର ଲାଷ୍ଟ ଆଡ଼ିକି ଭ୍ୟୁ ଏଇଟା। ତ ଦେଖନ୍ତୁ ମୋ ପଛପଟେ ଠାକୁରଙ୍କର ଚଉଢ଼ାଳ, ଠାକୁର ଏଇଠି ଅଛନ୍ତି। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଗାଁର ଏଣ୍ଡିଙ୍ଗ ଆଡ଼ିକି। କିନ୍ତୁ ଗାଁର ଲାଷ୍ଟ ଆଡ଼ିକି ଆମର ଏଠି ଘର ଅଛନ୍ତି 3 4 ଘର 5 6 ଘର ଏମିତି ସବୁ ଗୋଟେ ଗୋଟେ ଉଠିକି ସବୁ ଗାଁରୁ ଯାଇଛନ୍ତି ବାହାରକୁ। ତ ତାଙ୍କ ଘରମାନଙ୍କ ପାଖରେ ସାମ୍ନାରେ ଭୋଗ ଏମିତି ହୁଏ। ତ ଏଠି ଆସିଗଲା ଇଏ ଆମର ଲାଷ୍ଟ ଘର। ତ ଏଠିକି ଭୋଗ ଖାଇସାରିଲା ପରେ ଦେଖନ୍ତୁ କେତେ ଛୋଟ ଛୋଟ ଛୁଆ, କୁନି କୁନି ଛୁଆ ମାନେ କୀର୍ତ୍ତନ ଖୋଳ ବଜାଉଛନ୍ତି, ଏଇଠି ଘଣ୍ଟ ବି ବଜାଉଛନ୍ତି। ଆଉ କେତେ ସୁନ୍ଦର ଭାବରେ ସଜାସଜି ସେମାନେ ବି ହେଇଛନ୍ତି ରେଡ଼ି ଠାକୁରଙ୍କ ପାଇଁକା, ଦେଖନ୍ତୁ। ଆଉ ଇଏ ହେଲା ଟିମ୍ ସବୁ RK city team, ଆମର ଗାଁ ପିଲା। ତ ଦେଖନ୍ତୁ ଠାକୁର ଏଠି ରହିଲେ। ତ ଏଠି ଭୋଗ ଖିଆ ସରିଲା ପରେ ତାପରେ ଆମେ ଲାଷ୍ଟକୁ ଯିବା, ଗାଡ଼ି ଗୋଟେ ଆସିବ।
ତ ଫ୍ରେଣ୍ଡସ୍, ଫାଇନାଲି ଗାଡ଼ି ଆସିକି ଏଠି ରହିଗଲା।
ଆଉ ଠାକୁର ଆସୁଛନ୍ତି ସେଠୁ, ଦେଖନ୍ତୁ ଠାକୁର କେଉଁଠି ସେଠି, ଠିକ୍ ଅଛି। ତ ସେଠି ଆସିଲା ପରେ ଏଠି ଠାକୁର ଗାଡ଼ିରେ ଠାକୁରଙ୍କୁ ଇଏ କରାଯିବ। ଗାଡ଼ିରେ ବସିଗଲା ପରେ ତାପରେ ଚାଲିକି ଏମିତି ପୁରା ରୋଡ଼ରେ ରାଉଣ୍ଡିଂ କରିକି ପୁରା ସେପଟକୁ ଯିବା ଆଉ, ଠିକ୍ ଅଛି, ଆମ ଘର ଟିକେ ଯିବା ଆଉ।
ତ ଫ୍ରେଣ୍ଡସ୍, ସେଠୁ ଦେଖନ୍ତୁ, ଆମେ ସେଇ ଗାଡ଼ି ପାଖାପାଖି ପହଞ୍ଚିଗଲୁ। ଗାଡ଼ିରେ ଏବେ ଠାକୁରଙ୍କୁ ଉଠିଆ ଗାଡ଼ି ଉଠିଆଯିବ। ଠାକୁର ଗାଡ଼ି ଉଠିଲା ପରେ ତାପରେ ଆମେ ଯାଇ ସେଠି ପହଞ୍ଚିବୁ, ଯେଉଁଠି ଗଛ ପତ୍ର ଦେଖା ଦେଖିପାରୁଥିବେ। ତ ସେଠି ପହଞ୍ଚିଲା ପରେ ସେଠି ପୁଣି ତାଙ୍କର ସେଠି କୋଠ ଭୋଗ ହେବ। ତ ଯେମିତିକି ଏବେ ଠାକୁରଙ୍କୁ ଆମେ ଗାଡ଼ିରେ ଉଠେଇବା ଠିକ୍ସେ। ତ ସବୁ ପିଲା ପୁରା ଲାଗିଯାଇଛନ୍ତି ମେହନତର ସହିତ। ତ ଆମେ ଆସିକି ଏଠି ପୁଣି ପହଞ୍ଚିଗଲୁ। ଦେଖନ୍ତୁ, ଇଏ ହେଲା ସେ ଜାଗା ଯେଉଁଠିକି ମୁଁ କହୁଥିଲି କୋଠ ଭୋଗ ଖାଇବେ। ତ ଏଠି କିଛି ଘର ବି ଅଛନ୍ତି। ଏଠି ଠାକୁରଙ୍କର ସମସ୍ତଙ୍କ ଦ୍ୱାର, ପ୍ରତ୍ୟେକ ଦ୍ୱାର ଭୋଗ ଖାଇବେ। ଭୋଗ ଖାଇଲା ପରେ ତ ମୁଁ ଏବେ ଯାଉଛି ଗାଡ଼ି ନେଇକି କେଉଁଠି।
ମୁଁ ଆସି ଘରେ ପହଞ୍ଚିଗଲି। ଗ୍ଲାସ୍ ପଣା ରେଡ଼ି, ଗୋଟେ ଭୋଗ ଫୋଗ ରେଡ଼ି।
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଭୋଗ ପୁରା ରେଡ଼ି। ତ ଠାକୁର ଏବେ ଆସିକି ଦେଖନ୍ତୁ ଗାଡ଼ିରେ ସେଠି ପୁଣି ଠିଆ ହେଇକି ଆମ ଘର ଟିକେ ଆସିଲା। ତ ସେଠି ଭୋଗ ଖାଇସାରିଲା ପରେ ତ ଆମ ଘର ଟିକେ ଆସିଲେ ଠାକୁର। ତ ପୁଣି ଏଠି କ'ଣ କରିବା ନା, ଏଠି ଯେହେତୁ ଆଉ ଆଗ ଆସିଲେ ବୁଲିବାକୁ ପ୍ରୋବ୍ଲେମ୍ ହେବ, ତ ରିଭର୍ସ ଆମ ଦିଆହେବ ଠାକୁର। ତ ଏଠି ଆମ ଘର ଟିକେ ଏଠି ଆସିଲେ। ତ ଠାକୁର ଆସିଲା ପରେ ଏଠି କ'ଣ ହେବ ନା, ଠାକୁରଙ୍କୁ ଆମ ଘର ସାମ୍ନାରେ ରଖାଯିବ। ତାପରେ ସମସ୍ତେ ପଣା ପିଇବେ, ତାପରେ ଭୋଗରାଗ ଭାଇନା ଟିକେ କରିବେ। ତାପରେ ପୁଣି ଠାକୁରଙ୍କୁ ନେଇକି କେଉଁଠିକି ଯିବା ନା ଅଗିଜଳା ହେବ ଯେଉଁ ଡାଇରେକ୍ଟ ଅଗିଜଳା ଠିକି ଯେଉଁଠି ପ୍ରସ୍ତୁତ କରାଯାଇଛି ଅଗିଜଳା ସବୁ ସେଠିକି ଯିବେ। ତ ଏପଟେ ଦେଖନ୍ତୁ, ପୂଜାରୀ ମହାଶୟ ଆମର ସବୁ ଭୋଗରେ ବ୍ୟସ୍ତ। ତ ଏପଟେ ଆମର ଆମ୍ବ ଥିଲା, ଆମ୍ବ ଦିଆହେଲା ଭାଇନାଙ୍କୁ, ଆମ୍ବ ଲଗେଇଲେ। ତାପରେ ଫଗୁ ସବୁ ଠିକ୍ ଅଛି। ତ ପିଲାମାନେ ସବୁ ରେଡ଼ି ହେଇକି ଆସୁଛନ୍ତି ଏଠି। ତାଙ୍କ ସହିତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ତ ଇଏ ଦେଖିପାରୁଥିବେ, ଆଉ ଏପଟେ ଆମର ପଣା ଫଣା ବି ଦିଆ ଚାଲିଛି ପ୍ରସ୍ତୁତ। ତ ଭାଇନା ଏପଟେ ପୂଜା କରିବାରେ ବ୍ୟସ୍ତ, ମାମା ବି ଅଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି। ଆଉ ଦେଖନ୍ତୁ, ପଣା ପୁରା ହେଇଛି, ସମସ୍ତଙ୍କୁ ଦିଆହେଉଛି। ମାମା ନେଲେ ଠାକୁରଙ୍କୁ ଅରୁଆ ଚାଉଳ ଦୁବ, ତାଙ୍କର ଯେମିତି ସେ ଇଏ କରନ୍ତି, ପୂଜା କରନ୍ତି, ସେମିତି ସେ କରିବେ। ତାପରେ ଏପଟେ ଭାଇନା ପୁରା ସବୁ ସାମଗ୍ରୀ ରେଡ଼ି କରୁଛି, ମାନେ ଇଏ କରୁଛି। ତ ଫ୍ରେଣ୍ଡସ୍, ଭୋଗ ଖିଆ ସରିଗଲା, ଏବେ ଠାକୁର ଯିବେ, ଠିକ୍ ଅଛି। ତ ମୁଁ ଏବେ ଆସିଗଲି ପୁରା ଅଗିଜଳା ପାଇଁ ପୁରା ଛଣ ଆଉ ପଣା, ଆଳୁ, ବାଇଗଣ, ଟମାଟୋ ସବୁ ନେଇକି ଆସିଗଲି। ଆପଣ ଜାଣିଥିବେ ଅଗିଜଳା ପୂର୍ଣ୍ଣିମା ଆପଣ ଯଦି ହୁଏ। ତ ଇଏ ହେଲା ସେ ସ୍ଥାନ ଯେଉଁଠିକି ଠାକୁର ଆସିବେ। ମୁଁ ଏପଟେ ବାଇକ୍ରେ ଆସିଲି ସର୍ଟକଟ୍ରେ। ତ ଠାକୁର ଏଠିକି ଆସିବାକୁ ନାହାନ୍ତି ପର୍ଯ୍ୟନ୍ତ ଆସିବେ। ତ ଲୋକମାନଙ୍କର ଭିଡ଼ ଦେଖି ଆପଣମାନେ ଜାଣିପାରୁଥିବେ କେତେ ଲୋକ। ଆଉ ଏଇନା କିଛି ବି ହେଇନି, ଆହୁରି ବହୁତ ଲୋକ ଆସିବେ। ତ ଏଠିକି ଠାକୁର ଆସିଲା ପରେ ଗାଡ଼ିରେ ପୁଣି ଠାକୁରଙ୍କୁ କଢ଼ାଯିବ। ତାପରେ ଏଠି ଅଗିଜଳା ପାଇଁ ପ୍ରସ୍ତୁତ ସବୁ ସାମଗ୍ରୀ କରାହେଇଛି, ଆପଣଙ୍କୁ ସେ ଭିଜୁଆଲ୍ ବି ଦେଖାଉଛି। ତ ଇଏ ହେଲା ଦେଖନ୍ତୁ, ଏଠି ମାନେ ପବ୍ଲିକଙ୍କର କେତେ ଗହଳି ଦେଖନ୍ତୁ ଏଠି। ତ ଇଏ ହେଲା ସମସ୍ତେ ତ କେଉଁଠି ହେବ ନା ଅଗିଜଳା ନା ସେଠି ଦେଖନ୍ତୁ, ଆପଣ ଜୁମ୍ କରି ଦେଖାଉଛି, ଭିଜୁଆଲ୍ ଦେଖନ୍ତୁ। ତ ସେଠିକି ମୁଁ ଯିବି ଆଉ ଛଣ ଦେବା, ତାପରେ ପରିବା ଯେଉଁ ଆଣିଛି ସବୁ ପରିବା ସାମଗ୍ରୀ ପକାଇବା। ତାପରେ ଲାଷ୍ଟ ଅଗିଜଳା ସରିଲା ପରେ ତାପରେ ପଣା ଦେବା, ଠିକ୍ ଅଛି। ଆଳୁ, ବାଇଗଣ, ଟମାଟୋ ଯିଏ ଯାହା ଆଣିଛି ତା ଭିତରେ ସବୁ ଅଗିଜଳା ପକାଯିବ। ତ ଅଗିଜଳା ପାଇଁ ପୁରା ରେଡ଼ି ହେଇଯାଇଛି ପ୍ରସ୍ତୁତ। ଆଉ ଗାଡ଼ି ଠାକୁର ଆସିକି ବି ଲାଗିଗଲେ ପାଖରେ, ଦେଖନ୍ତୁ, ଦେଖିପାରୁଥିବେ। ତ ଏଠି ପୁଣି ଠାକୁରଙ୍କୁ କଢ଼ାଯିବ, କଢ଼ାଇକି ପୁରା ସାଇଜ ସାଇଜ ସବୁ ଟୋକା ପୁରା କାନ୍ଧେଇବେ। ଠାକୁର ପୁରା ଅଗିଜଳରେ ପୁରା ପାଞ୍ଚ ଘେରା ବୁଲିବେ। ପାଞ୍ଚ ଘେରା ତାର ଯେଉଁ ନିୟମଟା ଅଛି, ଏଇଟା ବୁଲିବେ ଠାକୁର। ତ ଦେଖିପାରୁଥିବେ, ଏବେ ସବୁ କାଠି କଢ଼ାଗଲା। ତାପରେ ଠାକୁରଙ୍କୁ ଚଉଢାଳକୁ କଢ଼ାଯିବ। ଠାକୁରଙ୍କୁ ଚଉଢାଳ କଲା ପରେ ଇଏ ଦେଖନ୍ତୁ, ଲୋକ ପୁରା ରୋଡ଼ରେ ଉପରେ କେତେ ଲୋକ ପୁରା ଦେଖନ୍ତୁ, କେତେ ପୁରା ଭିଡ଼, ମାନେ ଆହୁରି ପୁଣି ଲୋକ ଆସୁଛନ୍ତି। ଦେଖନ୍ତୁ, ପୁରା ପ୍ରବଳ ଲୋକ ଦେଖିପାରୁଥିବେ, କାହିଁକିନା ସମସ୍ତେ ଅନେଇଥାନ୍ତି ବର୍ଷକର ଏଇ ଗୋଟିଏ ଦିନକୁ। ପୁଅଠାରୁ ଝିଅ ପର୍ଯ୍ୟନ୍ତ ସମସ୍ତେ, ଯିଏ ବି ଯେଉଁଠି ବାହାରେ ଥାଆନ୍ତି, ତ ସମସ୍ତେ ଆସନ୍ତି ଏଇ ଦିନକୁ, ଠିକ୍ ଅଛି। ତ ଠାକୁର କଢ଼ା ହେଇକି ପିଲା ସବୁ ସାଇଜ ଟୋକା ସବୁ କାନ୍ଧେଇ ଦେଲା, ଠିକ୍ ଅଛି, ରେଡ଼ି ହେଇଗଲେ ପୁରା ସବୁ। ତ ଭାଇ ଏଠି, ତ ମୁଁ କ'ଣ କରିବି, ମୁଁ ବି ନିଜେ ଯାଉଛି କାନ୍ଧେଇବି। ତ ଦେଖନ୍ତୁ, ଇଏ ଏବେ ପୁରା ପିଲା ପୁରା ରେଡ଼ି ହେଇଗଲେ କାନ୍ଧେଇକି ସାଇଜ ହେଇକି। ତ ଠାକୁରଙ୍କ ତାପରେ ଏପଟେ ପୁରା ଅଗିଜଳା ପାଇଁ ପୁରା ସବୁ କିଛି ରେଡ଼ି ହେଇଗଲା ପୁରା ହାଇଟ୍ରେ ଦେଖନ୍ତୁ। ତାପରେ ସେପଟେ ପୂଜାରୀ ମହାଶୟ ବି ଭୋଗ ପାଇଁ ପୁରା ମାନେ ପୂଜା କରିବା ପାଇଁ ପୁରା ପ୍ରସ୍ତୁତ ହେଇଗଲେଣି। ସିଏ ସବୁ ପୂଜା କରିସାରିଲା ପରେ, ତାପରେ ଆଜ୍ଞା ଦେଲା ପରେ ଆମେ ଯାଇକି ଠାକୁରଙ୍କୁ ଧରିକି ପୁରା ବୁଲିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୂଜା କରାହେଉଛି। ଆଉ ଭାଇ, ବର୍ଷକର ସବୁଠାରୁ ମାନେ ନିଆରା ଫେଷ୍ଟିଭାଲ୍ ଆମର ଏଇଟା। ଆଉ ଆମର ସମସ୍ତେ ଅନେଇଥାଉ ଏ ପର୍ବ କେବେ ଆସିବ, ଆଉ ସବୁ ଭାଇମାନେ ଭଉଣୀମାନେ ସମସ୍ତେ ଏକଜୁଟ ହେବା ପୂର୍ଣ୍ଣିମାରେ। ଆଉ ଅଗିଜଳା ପୂର୍ଣ୍ଣିମା ସବୁଠାରୁ ବହୁତ ବଡ଼। ଆଉ ଏଇ ଦୁର୍ଲଭ ଦୃଶ୍ୟ ସମସ୍ତଙ୍କୁ ମିଳେନି, ସମସ୍ତଙ୍କ ଭାଗ୍ୟରେ ନଥାଏ। ତ ଆମେ ଏଇଟା ବହୁତ ଖୁସି ମନେ କରୁ କି ଆମେ ଆସିକି ଦେଖିପାରୁଛୁ, କି ଆମେ ଆସିକି ଏଥିରେ ଭାଗ ନେଇପାରୁଛୁ, କି ଆମର ଗାଁର ପରମ୍ପରାକୁ ଆମେ ବଜାୟ ରଖୁଛୁ। ତ ପିଲା ପୁରା ରେଡ଼ି ହେଇଗଲା ସମସ୍ତେ। ତ ଏବେ ଭାଇନା ଆଜ୍ଞା ଦେଲା ପରେ ଆମେ ପୁରା ବୁଲିବା ଆଉ ପୁରା ଠିକ୍ ଅଛି, ଯେତେ ଘେରା ବୁଲିବା କଥା। ତ ୟା ଚାରିପଟ ଜାଗା ଆମେ ପୁରା ନିଆଁରେ ପୁରା ନିଆଁ ଇଏ ଲାଗିଲା ପରେ ତ ଆମେ ସେ ଜାଗାରେ ପୁରା ବୁଲିବା। ଆଉ ପିଲାମାନେ ବି ଘଣ୍ଟ ବାଡ଼ିଆରେ ପୁରା ମାନେ ଛାଡ଼ୁନାହାନ୍ତି, କେହି କାହାକୁ କମ୍ ନାହାନ୍ତି। ଆଉ ଏପଟେ ଦେଖନ୍ତୁ ପଛପଟକୁ କେତେ ଲୋକ। ତ ଚାଲନ୍ତୁ, ଏବେ ବୁଲିବା ଷ୍ଟାର୍ଟ କରାଯିବ।
ଜୟ ଶ୍ରୀରାମ, ରାଧେ ରାଧେ, ରାଧେ ରାଧେ, ଚାଲ ହରି ବୋଲ। ତ ଦେଖନ୍ତୁ, ଏବେ ନିଆଁ ଲଗାଗଲା। ତାପରେ ଏବେ ଠାକୁର, ଆମେ ଠାକୁରଙ୍କର ଭ୍ରମଣ ଚାଲିଛି। ଦେଖନ୍ତୁ, ପରିକ୍ରମା ଚାଲିଛି। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ମାନେ ଏତେ ପିଲା ତସି ତସି ଦେଖନ୍ତୁ, ନିଆଁ ଧାସ ବାସ ପ୍ରବଳ ବାହାରୁଛି। ଆଉ ପିଲା ବି ଛୋଟ ଛୋଟ ପିଲା ଘଣ୍ଟ ବାଡ଼ୁଛନ୍ତି ଜୋରସେ, ଆଗରେ ଦୌଡ଼ୁଛନ୍ତି। ଆଉ ଆମେ ତା ସହିତ ପୁରା ତସିକି ପୁରା ସମସ୍ତେ ଚାଲୁଛୁ। ପୁରା 4 4 8, 4 12, 4 16 ଜଣ ପିଲା ନା 20 ଜଣ ଭଳିଆ ପିଲା ପୁରା ଧରିଛୁ ଚଉଢାଳକୁ, ଠିକ୍ ଅଛି ନା? କାହିଁକିନା ଯେଉଁ ନିଆଁ ଧାସ ହେଉଛି, ମାନେ କମ୍ ବୋଲି ମାନେ ଭାବନ୍ତୁନି। ଆଉ ତାପରେ ଚଉଢାଳକୁ ବି କାନ୍ଧେଇବାକୁ ପଡ଼ୁଛି ପିଲାଙ୍କୁ ପୁରା ତସିକି। ଦେଖନ୍ତୁ, ତା ସହିତ ପୁଣି କଣ୍ଟ୍ରୋଲ ବି କରିବାକୁ କିଛିଟା ପିଲା ଚାରି ଜଣ ଚାରିପଟ ସାଇଡ଼୍ରେ ଅଛନ୍ତି। ମାନେ ଚଉଢାଳ କାଳେ ଏପଟ ସେପଟ ହେଇଯିବ କି। ଦେଖନ୍ତୁ, ସବୁ ଟୋକା ଟୋକା ପୁରା ସାଇଜ୍ ହେଇକି ଅଛନ୍ତି। ତ କେତେ ସୁନ୍ଦର ଭାବରେ, ମାନେ ଦେଖନ୍ତୁ, କେତେ ଦୁର୍ଲଭ ଦୃଶ୍ୟ ପୁରା। ଏଇଭଳିଆ ଦୃଶ୍ୟ ଆପଣଙ୍କୁ ମିଳିବ ଗାଁରେ ରହିବ ବା ଏସବୁ ପର୍ବ ଫେଷ୍ଟିଭାଲ୍ ଆଟେଣ୍ଡ କରିବ, ବହୁତ ଭଲ ଲାଗେ। କମ୍ ସେ କମ୍ ବାହାରେ ରହିଲେ ବି ଏଇସବୁ ଦିନକୁ ଆସନ୍ତୁ। ଆପଣଙ୍କୁ ଅନୁରୋଧ କରିବି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମ ନିଜ ଗାଁ ପିଲାଙ୍କୁ ହେଉ କି ବାହାର ଗାଁର ଯେକୌଣସି ପିଲା ହେଉ, ଭାଇ, ପ୍ରତ୍ୟେକ ଗାଁର ପିଲା ସମସ୍ତେ ନିଜ ନିଜ ଗାଁକୁ ଆସନ୍ତୁ, ଏମିତି ଫେଷ୍ଟିଭାଲରେ ଆପଣମାନେ ରୁହନ୍ତୁ। ତ ଠାକୁରଙ୍କର ମହିମା, ଠାକୁରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ରହିବ। ତ ଦେଖନ୍ତୁ କେତେ ଗହଳି, ଆଉ ଲୋକମାନଙ୍କର ହରିବୋଲ ବି ଚାଲିଛି। ଦେଖନ୍ତୁ କେତେ ଉତ୍ସାହ ସହିତ ହରିବୋଲ ଲାଗିଛି, ହରି ବୋଲ, ହରି ବୋଲ। ତ ପୁଣି ଠାକୁର ପରିକ୍ରମା କରିବେ। ହେଇନି ଏପର୍ଯ୍ୟନ୍ତ, କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେଇନି। ଠିକ୍ ଅଛି, ତ ଚାଲନ୍ତୁ। ମୁଁ ତ ପଛରେ ଆପଣ ଦେଖିପାରୁଥିବେ ଆଉ ହେଲା, କୁର୍ତ୍ତା ଦେଖି ଜାଣିପାରୁଥିବେ, ଲାଇଟ୍ ପିଙ୍କ କଲର୍ ପିନ୍ଧିଛି। ତ ଘଣ୍ଟ ବାଡ଼ଉଛନ୍ତି ପିଲାମାନେ ଆଗରେ ଆଗରେ, ଆମେ ଚାଲିଛୁ ତାଙ୍କ ପଛ ପଛେ ଆଉ। ଠିକ୍ ଅଛି। ଆଉ ପୁରା ମାନେ ଯେତେକ ଦେଖୁଥିବେ, ଜାଳ ଯେଉଁ ଜଳା ମାନେ ଲଗା ହେଇଥିଲା, ସେ ପୁରା ଜଳିକି ଏତେ ପାଉଁଶ ପୁରା ହେଇଗଲାଣି। ଠିକ୍ ଅଛି, ତ ଚାଲିଛି ଏଇଟା। ବୁଲା ସରିଲା ପରେ ଆମେ ତାପରେ ଚାଲିବୁ। ହରି ବୋଲ, ହରି ବୋଲ, ହରି ବୋଲ। ହେଇଗଲା କମ୍ପ୍ଲିଟ୍। ତ ଏବେ ଚାଲିଲୁ ଆମେ ଠାକୁରଙ୍କୁ ନେଇକି ମନ୍ଦିରକୁ। ଠିକ୍ ଅଛି, ଠାକୁର ଯିବେ, ପୁଣି ସଜସଜ ପୁଣି ବାହାରିବେ ରାତି ପାଇଁକା। ତ ଏଠି ଦେଖନ୍ତୁ, ଭିଜୁଆଲ୍ ଆପଣ ଦେଖିବେ, ଲୋକମାନେ କେତେ ଗହଳି ଦେଖନ୍ତୁ। ଠାକୁର ଗଲା ପରେ କ'ଣ କଲେ, ସମସ୍ତେ ମୁଣ୍ଡିଆ ମାରିଲେଣି। ତାପରେ ପଣା ପକେଇବା, ସମସ୍ତେ ପଣା ପକେଇବେ। ଦେଖନ୍ତୁ, ଏବେ ପଣା ଠାକୁରଙ୍କୁ ଦିଆଗଲା ଅଗିରେ। ତ ସମସ୍ତେ ପଣା ପକେଇଲେ, ଭାଇ ବି ଏଠି ପଣା ଦେଲେ, ତ ସମସ୍ତେ ବି ପଣା ଦେଲେ। ତ ତାପରେ ପଣା ଦେଇକି ମୁଣ୍ଡିଆ ମାରିବେ। ଦେଖନ୍ତୁ ଏଠି କେତିକି ଲୋକ ଆସିଥିଲେ, ମାନେ ଦେଖନ୍ତୁ ଅଗିଜଳା ପୂର୍ଣ୍ଣିମାରେ କୋଉ ଭଳିଆ ଭିଡ଼। ଠାକୁର ଯାଉଛନ୍ତି ଦେଖନ୍ତୁ। ତ ମୁଁ ଏଠି ଆପଣଙ୍କର ଭାଇ ଦେଖିପାରୁଥିବେ, ପୁରା ଝାଳ ନାଳ ହେଇଯାଇଛି। ତ ଏପଟେ ଦେଖନ୍ତୁ, ତ ଏଠି ଆଳୁ ବାଇଗଣ ସବୁ ପୋଡ଼ିକି ଅଛି ଦେଖନ୍ତୁ। ତ ଭିଜୁଆଲଟି କେମିତି କ'ଣ ଲାଗିଲା ଆପଣମାନେ କହିବେ। ଆପଣମାନେ ବି ଆପଣଙ୍କ ଗାଁକୁ ଆସନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏପଟର ଭିଜୁଆଲ୍ ଦେଖେଇବି। ତ ଏଠି ସବୁ ଲୋକ ଏବେ ଘରକୁ ଯିବେ, ନିଜ ନିଜ ଘରକୁ। ଦେଖିପାରୁଥିବେ କେଉଁ ଭଳିଆ ରେଟ୍ରେ ଗହଳି ଥିଲା ସମସ୍ତଙ୍କର, ଏଠି ଲୋକମାନଙ୍କର ଭିଡ଼ କେଉଁ ଭଳିଆ ଥିଲା। ତ ହାଏ ହାଏ ହାଏ। ତ ଇଏ ହେଲା ଆମ ଗାଁ ଟୋକା ସବୁ, ଠିକ୍ ଅଛି। ଗାଁ ଟୋକା ସବୁ ଠିଆ ହେଇଛନ୍ତି, ଠିକ୍ ଅଛି। ତ ଏପଟର ଭିଜୁଆଲ୍ ଦେଖନ୍ତୁ, ଲୋକମାନଙ୍କର ଗହଳି ଏପର୍ଯ୍ୟନ୍ତ ବି ଅଛି। ତ ଠାକୁର ଗଲେଣିରେ ଗାଁ ଭିତରକୁ, ଠିକ୍ ଅଛି। ତ ଏଠିକାର ଭିଜୁଆଲ୍ ଦେଖି ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଆଉ ଆପଣମାନେ ବି ଆସନ୍ତୁ ନିଜ ନିଜ ଗାଁକୁ। ମୋତେ ତ ଗର୍ବ ଲାଗେ ୟାର, ମୋ ନିଜ ଗାଁରେ ଏମିତି ଫେଷ୍ଟିଭାଲ୍ ହେଉଛି, ଠିକ୍ ଅଛି। ସମସ୍ତେ ହସୁଛନ୍ତି ବ୍ଲଗ୍ ବନାଉଛି ବୋଲି। ତ ଆପଣମାନଙ୍କୁ ଏଠିକାର ଭିଜୁଆଲ୍ ଦେଖେଇବି। ଦେଖନ୍ତୁ, ଇଏ ହେଲା ଆମର ଗାଁକୁ ଯିବାକୁ ରାସ୍ତା, ଠିକ୍ ଅଛି। ତ ଏପଟ ସାଇଡ଼୍ରେ ଆମର ଯେଉଁ ଅଗିଜଳା ହେଉଥିଲା, ଦେଖନ୍ତୁ ଏ ଭିଜୁଆଲ୍ ଆପଣଙ୍କୁ ଦେଖାଉଛି। ଆଉ ସେଠି ସମସ୍ତେ ଅଛନ୍ତି, ମାନେ ଜଳା ମାନେ ସରିଲା ପରେ, ସମ୍ପୂର୍ଣ୍ଣ ହେଲା ପରେ ପୋଡ଼ା ବାଇଗଣ, ନଡ଼ିଆ, ଆଳୁ ସବୁ ନେବେ, ପାଦୁକା ଭାବରେ ତ ପାଇବେ, ଠିକ୍ ଅଛି। ସମସ୍ତେ ପୁରା ୱେଟିଂରେ ଅଛନ୍ତି ଆଉ।
ତ ଫ୍ରେଣ୍ଡସ୍, ଫାଇନାଲି ଅଗିଜଳା ସରିଗଲା। ତ ଏବେ ଘରକୁ ଯାଉଛି, ଠିକ୍ ଅଛି। ତ ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ବର୍ଷକ ଥରେ ଆସେ ଅଗିଜଳା ପୂର୍ଣ୍ଣିମା। ବହୁତ ମୋର ତ ମନ ପୁରା ଖୁସି ହେଲା, ବହୁତ ଭଲସେ ନାଚିଲୁ ଆଉ ଭଲ ମାନେ ନିଧିମର ସହିତ ବି ଅଗିଜଳାଟା ହେଲା, ବହୁତ ମସ୍ତ ହେଲା। ଆଉ ଠାକୁରଙ୍କ ଅଗିଜଳାଟା ପୁରା ବହୁତ ଭଲ ହେଲା, ଠିକ୍ ଅଛି। ପୁଣି ଦେଖା ହେବି ଆଉ ଏକ ନ୍ୟୁ ବ୍ଲଗ୍ରେ। Love you all, thank you so much.